କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷେ ଚତୁର୍ଭିର୍ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତଘଟै ରାସିଚ୍ୟମାନಂ ଶ୍ରିୟಂ ବିଭ୍ରାଣମ୍ବରମୁକ୍ତିଯୁଗ୍ମଭୟಂ ହସ୍ତୈ କିରୀଟୋ ଜ୍ୱାଲାಂ କ୍ଷୌମାବଦ୍ଧନିତମ୍ବବିମ୍ବଲଳିତାಂ ବନ୍ଦେ ରବିନ୍ଦ ସ୍ଥିତାಂ। ମା ଭଗବତୀ ଲକ୍ଷ୍ମୀ ନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମେ ପୂର୍ବ ଅଧ୍ୟାୟରେ ମାଙ୍କର ସ୍ୱୟଂବର, ଯାହାକି ବୈଦିକ ରୀତିନୀତି ଅନୁସାରେ ଲକ୍ଷ୍ମୀଙ୍କ ସହିତ ନୃସିଂହ ଏବଂ ଇଳାଙ୍କ ସହିତ ଶେଷଦେବଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ ଆହୁରି ଗୋଟିଏ ବରୁଣଙ୍କର ଜ୍ୟେଷ୍ଠ କନ୍ୟା ଯାହାଙ୍କର ନାମ ଅଲକ୍ଷ୍ମୀ, ସେ ଅଲକ୍ଷ୍ମୀଙ୍କର ବିବାହ ପାଇଁ ନାରାୟଣଙ୍କୁ ନିବେଦନ କରିଛନ୍ତି ଲକ୍ଷ୍ମୀ ଯେ ମୋର ଗୋଟିଏ ଜ୍ୟେଷ୍ଠ ଭଗିନୀ ବିବାହ ହୋଇପାରି ନାହିଁ, ଆପଣ ଯେହେତୁ ହେଉଛନ୍ତି ସ୍ୱୟଂ ନାରାୟଣ ସ୍ୱରୂପ, ତେଣୁ ଆପଣ ଚାହିଁଲେ ଇଏ ନିଶ୍ଚିତ ସମର୍ଥ, ଆପଣ ବରଟିଏ ଯୋଗାଡ଼ କରିପାରିବେ। ତେଣୁ ନୃସିଂହ ନିଜେ ହେଉଛନ୍ତି ଉଦାଳକ ନୃସିଂହ ଋଷିଙ୍କୁ ଯାଇ କହିଛନ୍ତି ତୁମେ ଯାହାକି ଅଲକ୍ଷ୍ମୀଙ୍କୁ ବିବାହ କର। ନୃସିଂହଙ୍କର କଥାରେ ଆଉ ଟାଳି ପାରିଲେ ନାହିଁ ଉଦାଳକ ଋଷି, ସମ୍ମତ ପ୍ରଦାନ କରିଛନ୍ତି ଏବଂ ଏହି ସନ୍ଦେଶ ମଧ୍ୟ ବରୁଣ ରାଜାଙ୍କୁ ଦିଆଯାଇଛି। ଶୁଣି ରତ୍ନାକର ବହୁ ଆନନ୍ଦିତ ହେଲେ, ଆଉ ନୀରବତୀ ରାଣୀ ପାଶେ ସକଳ କହିଲେ। ଯେତେବେଳେ ରହୁଛନ୍ତି ରତ୍ନାକର ଜାଣିଗଲେ ଯେ ତାଙ୍କର ହେଉଛନ୍ତି ନୃସିଂହ, ତାଙ୍କର ଜ୍ୱାଇଁ ଗୋଟିଏ ହେଉଛନ୍ତି ଅଲକ୍ଷ୍ମୀଙ୍କ ପାଇଁ ବରଟିଏ ଠିକ୍ କରିଛନ୍ତି। ତେଣୁ ତା ଅତୀବ ଖୁସି ହେଇଯାଇ ନୀରବତୀ ରାଣୀ, ତାଙ୍କର ବରୁଣଙ୍କର ନାରୀ ରାଣୀ ଯିଏ ନୀରବତୀ, ତାଙ୍କୁ ଇଏ ସନ୍ଦେଶଟି ଦେଇଛନ୍ତି। ଆଉ ଯୋଗାଡ଼ମାନ କରିବା ତହିଁ ନେଇ ନିର୍ଭା ବୋଇଲେକ ସିନ୍ଧୁ ତୀରେ କରିବାକୁ ବିଭା। ସିନ୍ଧୁ ତୀରରେ ଏ ବିବାହ ସମ୍ପନ୍ନ ହେବ। ଉଦାଳକ ଋଷି, ଯାହାଙ୍କର ନାମ ହେଉଛି ଉଦାଳକ, ମାଛିକି ମ କହନ୍ତି ନାହିଁ, ତେଣୁ ଏଭଳି ଜଣେ ସୁଧାରବାନ ହେଉଛନ୍ତି ଋଷି, ଅଲକ୍ଷ୍ମୀକି ବିବାହ କରିବେ। ତେଣୁ ଚଳିଲେ ତ ତକ୍ଷଣ ସମୁଦ୍ରର ତୀର, ବିଶ୍ୱକର୍ମାଙ୍କୁ କହିଲେ ଡାକି ରତ୍ନାକର। ରତ୍ନାକର ବିଶ୍ୱକର୍ମାଙ୍କୁ ଡାକି ସ୍ୱତନ୍ତ୍ର ଭାବରେ ଗୋଟିଏ ସ୍ୱତନ୍ତ୍ର ହେଉଛି ନିର୍ମାଣ ପୁରୀ, ସେଠି ଗୋଟେ ପୁରୀ ନିର୍ମାଣ କରେଇଛନ୍ତି। ଏବଂ ପ୍ରଥମରେ ଆସିଲେ କ ସବୁ ଋଷି ଯାକ, ତଦୁପରେ ମିଳିଲେ କ ଋଷି ଉଦାଳକ। ସବୁ ଋଷିମାନେ ଆସିଛନ୍ତି ସେ ସ୍ଥାନକୁ, ସ୍ୱର୍ଗରୁ ଦେବକନ୍ୟା ଋଷି ଏବଂ ତାର ଶେଷ ପର୍ଯ୍ୟାୟରେ ଉଦାଳକ ଋଷି ମଧ୍ୟ ଆସିଛନ୍ତି। ବାଜଇ ଶଙ୍ଖ ମହୁରୀ ବଂଶୀଅଳା ବେଣୀ, ମଙ୍ଗଳନାଦରେ ଗୀତ ଗାନ୍ତି କାମିନୀ। ଅଲକ୍ଷ୍ମୀଙ୍କର ଉଦାଳକ ଋଷିଙ୍କ ସହିତ ଯେତେବେଳେ ବିବାହ ସମ୍ପନ୍ନ ହେଉଛି, ମଙ୍ଗଳ ବାଦ୍ୟ ବାଜିଲାଣି, ରତ୍ନାକର ଆସିଗଲେ ବାଟ ବରଣ କରିବାକୁ। ରତ୍ନାକର ଆସି ବାଟ ବରଣ କରିଲେ, ବରହସ୍ତ ଧରି ବେଦୀ ପରେ ବସାଇଲେ। ବଶିଷ୍ଠ ଋଷି ଆସିନ ମନ୍ତ୍ର ଉଚାରିଲେ, ମହର୍ଷି ଦେବର୍ଷିଗଣ ମଣ୍ଡପେ ବସିଲେ। ଯେହେତୁ ଋଷିଙ୍କର ବିବାହ, ମହର୍ଷିମାନେ ଦେବର୍ଷିମାନେ ଏସବୁ ହେଉଛି ବିବାହ ସମ୍ପନ୍ନ ହେଲା। ଗନ୍ଧାଦିବାସ, ହରିଦ୍ରାଦିବାସ, ବୈଶାଲାରୋପଣ ଏବଂ ହେଉଛନ୍ତି ବରର ଯାହାକି ଆମର କୌଳାଚାର ପଦ୍ଧତିରେ ସବୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଅଛି। ଯଜ୍ଞୋପବୀତ ମଧ୍ୟ ଦିଆଯାଏ ସେତେବେଳେ, ଦେବକନ୍ୟା ବୋଲି କୁହାଯାଏ ବିବାହ ସମୟରେ। ସେଥିପାଇଁ ଯେଉଁ ହେଉଛି ସ୍ୱତନ୍ତ୍ର ଭାବରେ ବର ଯେଉଁ ବାସଟିକି ପିନ୍ଧିଥାନ୍ତି କି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କନ୍ୟାକୁ ସେଇ ବାସ ଦିଆଯାଏ। ଏବଂ ଏଇ ଯେଉଁ ସବୁ ବିଧିବିଧାନ ଗୁଡ଼ିକ ଅଛି ସୁନ୍ଦର ଭାବରେ, ସମ୍ମୁଖେ ବରୁଣ ବସେ କନ୍ୟା କୋଳେ ଧରି, ହସ୍ତଗ୍ରନ୍ଥି ବାନ୍ଧିଲେ ବଶିଷ୍ଠ ଆଚରି। ବଶିଷ୍ଠ ଯିଏକି ହେଉଛନ୍ତି ସିଦ୍ଧ ଋଷି, ବଶିଷ୍ଠ ହେଉଛନ୍ତି ହସ୍ତଗ୍ରନ୍ଥିଟି ପକେଇ ବିଭା ମସିନା ଉପରୁ କନ୍ୟା ଉଠାଇଲେ, ତହୁଁ ବର ବାମ ଭାଗେ କନ୍ୟା ବସାଇଲେ। ଏଇଭଳି ଭାବରେ ସ୍ୱତନ୍ତ୍ର ଭାବରେ କୁଶାଣ୍ଡି କରାଗଲା। କୁଶାଣ୍ଡି କରାଯାଇ ଯାହାକି ଯୋଜକ ନାମାଗ୍ନୟ ନମୋ ନମଃ। ଅଗ୍ନି ବିଭିନ୍ନ ସ୍ଥାନରେ ତାଙ୍କର ଯେହେତୁ ବିଭିନ୍ନ ନାମ ଅଛି, ଯୋଜକ ଅଗ୍ନି ଉପସ୍ଥାପନ ପୂର୍ବକ ଅଗ୍ନିକୁ ସାକ୍ଷୀ ରଖି ସୁନ୍ଦର ଭାବରେ ବରକନ୍ୟାଙ୍କର ଉଦାଳକ ଋଷିଙ୍କ ସହିତ ଅଲକ୍ଷ୍ମୀଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ଏଥୁ ଅନ୍ତରେ ଚରିତ ଶୁଣ ଗୋ ପାର୍ବତୀ। ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ୟା ପରେ ଯେତେବେଳେ ଲକ୍ଷ୍ମୀଙ୍କ ସହିତ ଉଦାଳକଙ୍କର, ଅଲକ୍ଷ୍ମୀଙ୍କ ସହିତ ଉଦାଳକଙ୍କର ବିବାହ ସମ୍ପନ୍ନ ହୋଇଯାଇଛି, ଯିଏକି ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଉଣୀ, ତେଣୁ ଉଦାଳକ ପତ୍ନୀଙ୍କର ଯେ ବଣତି ରୀତି, ଲକ୍ଷ୍ମୀଙ୍କର ବଡ଼ ଭଉଣୀଙ୍କର ରୀତି ଗୁଡ଼ିକ କ'ଣ ଟିକେ ଶୁଣ। ଏଇ କଥା ଶୁଣେଇଲେ ପାର୍ବତୀଙ୍କୁ ଭଗବାନ ଶଙ୍କର। କ'ଣ ନା ନିଜ ଆଶ୍ରମେ କରନ୍ତି ଘେନି ଗୃହ ବାସ, ଆଉ ଅଲକ୍ଷ୍ମୀଙ୍କୁ ସେହି କଥା ଲାଗେ ଜାଣି ବିଷ। ଅଲକ୍ଷ୍ମୀ କେତେବେଳେ ଘରେ ରହନ୍ତିନି। ତେଣୁ ଆଶ୍ରମରେ ଯେହେତୁ ହେଉଛନ୍ତି ଉଦାଳକ ବାସ କରନ୍ତି, ଇଏ ଆଶ୍ରମ ଭିତରକୁ ପଶିଲେନି ପ୍ରଥମରେ, ଅର୍ଥାତ ଘରକୁ ଗଲେନି। କହିଲେ ମୁଁ ଘରେ ରହିବିନି, ତମକୁ ବିବାହ କଲି ବୋଲି କ'ଣ ତମ ଆଶ୍ରମରେ ରହିବି? ବାହାରେ ବୁଲିଲେ। ଏବଂ ପ୍ରାତକାଳରୁ ଆହ୍ନିକେ ଯାନ୍ତି ମୋହା ମୁନି, ଘୃତ ହୋମ କରି ନୀତି ପୂଜନ୍ତି ସେ ଅଗ୍ନି। ଯେହେତୁ ଉଦାଳକ ଋଷି ଶ୍ରାଦ୍ଧ ଇଏ ତର୍ପଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ହେଉଛନ୍ତି ହୋମ, ଇଏ ସବୁ ହେଉଛି ଋଷିମାନଙ୍କର ଯେହେତୁ ନିତ୍ୟ କାର୍ଯ୍ୟ, ତେଣୁ ଦେବତାମାନଙ୍କୁ ଅର୍ଚ୍ଚନ କରି ଇଏ ସବୁ ହେଉଛନ୍ତି ଅଗ୍ନିରେ ଆହୁତି ଦେଇ, ସେ କଥା ମାନ ଦେଖିନ ଉଦାଳକ ନାରୀ, ଆଉ ଶରୀର ତା କମ୍ପମାନ ହୁଅଇ ବିଦାରୀ। ଋଷିଙ୍କର ଏଇ ଯେଉଁ ହେଉଛନ୍ତି ତର୍ପଣ ଯାଗଯଜ୍ଞକୁ ଦେଖି ୟା ଦେହ ମୁଣ୍ଡ ଖାଲି ପୋଡ଼ି ଜଳିକିରି କମ୍ପମାନ ହେଲା। ତେଣୁ ଏ ଉଦାଳକ ହେଉଛନ୍ତି କ'ଣ ବଡ଼ ନିଷ୍ଠାପର ଋଷି। ତେଣୁ ବଡ଼ ନିଷ୍ଠାପର ଅଟେ ଋଷି ଉଦାଳକ, ବିଧିମତେ ପୂଜା କଲେ ତ୍ରିସନ୍ଧ୍ୟାର୍ଣ୍ଣିକ। ଏଇଗୁଡ଼ାକ ଯେତେବେଳେ ହେଉଛନ୍ତି ଋଷିଙ୍କର ଯାହା କାର୍ଯ୍ୟ, ହୋମ ଯଜ୍ଞ ପୂଜା ଦେଖି ସାଗରର ସୂତା, ଆଉ ଯଜ୍ଞ ସ୍ଥାନ ଗନ୍ଧେ ସେହୁ ହୁଅଇ ଦୁଃଖିତା। ଯେତେବେଳେ ଉଦାଳକ ଯଜ୍ଞ ଆରମ୍ଭ କରି ସେ ଯଜ୍ଞ ଧୂଆଁ ଗୁଡ଼ାକ ଉଠିଲା, ଅଲକ୍ଷ୍ମୀଙ୍କୁ ସେଗୁଡ଼ାକ ଗନ୍ଧ ହେଲା। ସେ ସେଠି ଆଉ ରହିପାରିଲେ ନାହିଁ, ହେଉଛନ୍ତି ବିଷର୍ଣ୍ଣ ମନ କରିକିରି ଚାରିଆଡ଼େ ବୁଲିବାକୁ ଲାଗିଲେ। ଉଦାଳକ କହିଲେ ବଡ଼ ଅସୁବିଧା କଥା କିରେ, ଇଏ ଦେବତାମାନଙ୍କୁ ଅର୍ଚ୍ଚନ ହେଉଛି, ଏଠି ସୁଗନ୍ଧ ଚାଲିଛି, ୟାଙ୍କୁ ଏବେ ଦୁର୍ଗନ୍ଧ ଲାଗିବା କାରଣ କ'ଣ? ତେଣୁ ବେଦଧ୍ୱନି ଶୁଣିଲେ ଏକ ଋଷିଙ୍କ ମନ୍ଦିରେ, ଆଉ ଅଲକ୍ଷ୍ମୀ କାନ୍ଦଇ ବସି ତହି ନିରନ୍ତରେ। ଋଷି ଯେତେବେଳେ ବେଦଧ୍ୱନି କରିଲେ, ସେତେବେଳେ ଅଲକ୍ଷ୍ମୀ ବସିକିରି କାନ୍ଦିଲା, କାରଣ ଅଲକ୍ଷ୍ମୀକି ସେଗୁଡ଼ାକ ଭଲ ଲାଗେନି। ୟାକୁ ଦେଖି ଉଦାଳକଙ୍କର ମନ ଆସ୍ତେ ଆସ୍ତେ ନିରସ ହେଲା। ଆଉ କ'ଣ କରିବେ? କହିଲେ ଦୋହରା ଅଗ୍ନିରେ ଘୃତ ଆହୁତିରେ ବାସ, ଆଉ ପେଟ ମୋଡ଼ି ହୁଏ ତାର ଗୃହରେ ନ ପଶେ। ଅର୍ଥାତ ଯେତେବେଳେ ହେଉଛନ୍ତି ଅଗ୍ନିଙ୍କର ଆହୁତି ଉଦାଳକ ଦେଉଛନ୍ତି, ଇନ୍ଦ୍ରାୟ ସ୍ୱାହା, ଅଗ୍ନୟ ସ୍ୱାହା, ଇତ୍ୟାଦି ଇତ୍ୟାଦି ଦେବତାମାନଙ୍କୁ ଯେତେବେଳେ ଆହୁତି ଦେଲା ବେଳକୁ ଇଏ କ'ଣ ହେଉଛି ନା ହେଉଛନ୍ତି କାନ୍ଦି ବୋବେଇକିରି ହେଉଛନ୍ତି, କହୁଛି ମୋ ପେଟ ମୋଡ଼ିଗଲା। ଅର୍ଥାତ୍ ଦେବତାମାନଙ୍କୁ ଯେଉଁଠି ଡକରା ହେଇକିରି ଦେବାର୍ଚ୍ଚନ କରାଯାଏ, ଅଲକ୍ଷ୍ମୀ ସେ ଜାଗାରେ ରହିପାରନ୍ତି ନାହିଁ। ତାଙ୍କର ଦେହ ମୁଣ୍ଡ ପୋଡ଼ି ହେଇକିରି ପେଟ ମୋଡ଼ି ହେଇକିରି ମୂର୍ଚ୍ଛା ହେଇ ପଡ଼ିଲେ। ଉଦାଳକ କହିଲେ, ଏମିତି ଗୋଟିଏ ସ୍ତ୍ରୀଟିଏ ବିବାହ ହେଲି ଯେ ହେଉଛନ୍ତି ଯାହାକି ଦେବତାଙ୍କୁ ଡାକିକି ଅର୍ଚ୍ଚନ କଲା ବେଳକୁ ୟାର ପେଟ ମୋଡ଼ି ହେଲାଣି, ବେଦଧ୍ୱନି କଲା ବେଳକୁ ଇଏ କାନ୍ଦିଲାଣି, ମୁଁ କେମିତି ଘର ସଂସାର କରିବି? କେବେ ସଂସାର ନ କରେ ଋଷିଙ୍କ ମନ୍ଦିର, ଆଉ ଘରେ ଲାଗେ ନାହିଁ ମନ ବୁଲଇ ଦାଣ୍ଡର। ମୋଟେ ଆଶ୍ରମକୁ ଗଲେ ନାହିଁ, ବାହାରେ ବୁଲିଲେ। କେମିତି? ଆଉ କାହିଁକି ନା ତାଙ୍କ ରୂପ ବି ମଧ୍ୟ ସେଇଭଳି ଭାବରେ। କହିଲା, ମାଙ୍କଡ଼ ପଥର ପ୍ରାୟ ତାର ଦେହ ହସ୍ତ। ମାଙ୍କଡ଼ା ପଥର ଯେମିତି ତାଙ୍କର ଦେହ ହେଉଛନ୍ତି ସେଇଭଳି ଭାବରେ। ଆଉ ଦେହକୁ ଆଉଁସି ଦେଲେ ଛିଣ୍ଡିଯିବ ହସ୍ତ। ଏଡ଼େ ସୁନ୍ଦର ସିଏ, ପୁଣି ଲକ୍ଷ୍ମୀଙ୍କର ହେଉଛନ୍ତି ବଡ଼ ଭଉଣୀ। ମାଙ୍କଡ଼ା ପଥର ଯେମିତି ତାଙ୍କ ଶରୀରଟା ସେମିତି, ଯଦି ଶରୀର ଟିକେ ଆଉଁସି ଦେବ, ହାତ ଆଉ ଗୋଡ଼ ହେଉଛନ୍ତି ଛିଡ଼ିଯିବ ସବୁ ହାତ ଗୁଡ଼ିକ। ତେଣୁ ଏଇଭଳି ଭାବରେ ତାଙ୍କର ଶରୀର। ତା ଦେହ କଠିନ ଲୌହ ପ୍ରତିମା ପରାୟ, ପେଚା ପକ୍ଷୀର ସମାନ ମୁଖ ଶୋଭାମୟ। ଏଇଭଳି ଭାବରେ ଦୋପଖା ଚୁଲି ପରାଅ ଦିଶେ ନାକ ପୁଡ଼ା, ଅଧର ବର୍ଣ୍ଣ ଦିଶଇ ଯେହ୍ନେ କାଠ ପୋଡ଼ା। କେଡ଼େ ସୁନ୍ଦର କନ୍ୟାଟିଏ ଭଗବାନ ଖଞ୍ଜି ଦେଇଛନ୍ତି ଉଦାଳକ ଋଷିଙ୍କି। ଅର୍ଥାତ ଇଏ ଚୁଲିର ପଖା ଯେମିତି, ସେଇଭଳି ଭାବରେ ହେଉଛନ୍ତି ଦୋପଖା ଚୁଲି ଭଳିଆ ତାଙ୍କର ନାକ ପୁଡ଼ା ଗୁଡ଼ାକ। ଇଏ ପାଖରେ ପୋଡ଼ା କାଠ ଯେମିତି ତାଙ୍କର ହେଉଛି ଅଧରଟା ସେମିତି, ପାଟିଟା ସେମିତି ପୋଡ଼ା କାଠ ଭଳିଆ ଦେଖିବାକୁ, ଶରୀରଟା ମାଙ୍କଡ଼ା ପଥର ଭଳିଆ। ଉଦାଳକ ଭଳିଆ ଋଷିଙ୍କୁ ପୁଣି ଅଲକ୍ଷ୍ମୀ ଭଳିଆ କନ୍ୟା। ଉଦାଳକୁ ଦେଖିଲେ, ମୋର ବୋଧ ହୁଏ କୌଣସି ଜନ୍ମରେ କ'ଣ ମୁଁ ପାପ କରିଥିଲି, ଏଇଭଳିଆ ପହଞ୍ଚିଲା ଏଇ କଥା। ଲଙ୍ଗଳ ଲୁହା ପରାୟ ଜିହ୍ୱାର ଆକୃତି, ଆଉ ଗଧରଡ଼ି ପରି ଶୋଭେ ବଚନ ବିକୃତି। ଏ ଗଧ ରଡ଼ି ପକେଇଲେ ଯେମିତି ଶୁଭେ, ସେମିତି ତାଙ୍କ ବଚନ ଗୁଡ଼ାକ। ୟାକୁ ଦେଖି ଶେଷ ପର୍ଯ୍ୟାୟରେ ମୋହର ଜୀବନ କଥା ଅଟେ ପ୍ରାଣ ପ୍ରିୟ। ଉଦାଳକ ଋଷି ଅଛନ୍ତି, କହିଲେ ମୋର ଯେଉଁଗୁଡ଼ାକ ପ୍ରିୟ, ଅଲକ୍ଷ୍ମୀ କହୁଛି ସେ କଥା ମାନ ତୁମ୍ଭେ ଶୁଣି ଥାଅ। ତେଣୁ ମୋର ଯେଉଁ କଥା ପ୍ରିୟ, ମୁଁ ସେଇ ଜାଗାରେ ରହିବି, ନହେଲେ ମୁଁ ରହିପାରିବି ନାହିଁ। ଅଲକ୍ଷ୍ମୀ କହୁଛନ୍ତି ଉଦାଳକ ଋଷିଙ୍କି, କହିଲେ ମୋ ପ୍ରିୟ ଜିନିଷ ଗୁଡ଼ାକ ତୁମେ ଯଦି କରିବ ତାହେଲେ ମୁଁ ରହିବି। ଇଏ ହୋମ ଯଜ୍ଞ ଭଲ ମନ୍ଦ ଏଗୁଡ଼ାକ ଯେଉଁ କରୁଛ, ମୋ ଦେହ ମୁଣ୍ଡ ଖରାପ ହେଲାଣି, ତେଣୁ ମୁଁ ମୂର୍ଚ୍ଛା ଗଲାଣି। ନା ସଦା ଜୀବନ ଗୃହେ ଉପୁଜେ ଜାଣ କଳି, ଆଉ ଝିଙ୍କା ଝିଙ୍କି ହୋଇ ଲାଗୁ ଥାଇବାର ଆଳି। ଅଲକ୍ଷ୍ମୀ କହୁଛନ୍ତି ଯାହା ଘରେ ରୋଜ କଳି ଲାଗିବ, ମୁଁ ସେ ଘରେ ହିଁ ରହେ। ତେଣୁ ତମେ ଯେଉଁ ବେଦଧ୍ୱନି କରୁଛ, ସେଗୁଡ଼ାକ ମୋର ଦେହ ମୁଣ୍ଡରେ ବହୁତ ଫୋଡ଼ି ହେଲା ଭଳିଆ ଲାଗୁଛି, କଣ୍ଟା ଫୋଡ଼ି ହେଲା ଭଳିଆ। ଏବଂ ସେ ସ୍ଥାନଟି ମୋତେ ସୁଖ ଲାଗେ ମୁନି ବର, ଆଉ ଅପରିଷ୍କାର ଦେଖଇ ଯାର ଘର ଦ୍ୱାର। ଯାହା ଘର ଦ୍ୱାର ହେଉଛି ସବୁଠୁ ବେଶୀ ଅପରିଷ୍କାର, ମୋତେ ସେଇ ଜାଗାଟା ଭଲ। ଉଦାଳକ କହିଲେ ବଡ଼ ବିଚିତ୍ର କଥା। ଆଉ କ'ଣ କହୁଛନ୍ତି? କହିଲେ ମାଛ ମାଂସ ଶୁଖୁଆ ଯେ ସ୍ଥାନେ କାର ବାର, ସେଇ ସ୍ଥାନ ବଡ଼ ଶ୍ରଦ୍ଧା ହୁଅଇ ମୋହର। ଉଦାଳକଙ୍କୁ ଯେତେବେଳେ ଏମିତି ସବୁ ଜାଗା କଥା ଅଲକ୍ଷ୍ମୀ କହିଲେ, ଉଦାଳକଙ୍କର ଆସ୍ତେ ଆସ୍ତେ ହେଉଛନ୍ତି ତାଙ୍କର ମନ ଦୁଃଖ ହେବାକୁ ଲାଗିଲା। ଦୈବେ ସେଦିନ ହୋଇ ଥାଏ ଶନି ବାର, ଆଉ ପ୍ରବେଶିଲେ ମୁନି ଏକ ଅଶ୍ୱତ୍ଥ ମୂଳର। ଦେଖିଲେ ୟାଙ୍କ ପାଇଁ ଆଉ ଭଲ ଦଶା ନାହିଁ, ତେଣୁ ୟାଙ୍କୁ ଏଠି ଆଶ୍ରମରେ ରଖିବା ଠିକ୍ ନୁହଁ, ୟାଙ୍କୁ ନେଇକରି ହେଉଛନ୍ତି ଜଙ୍ଗଲରେ ଛାଡ଼ିଦେବା। ତେଣୁ ଇଏ ଘରେ ରହିଲା ଭଳିଆ ହେଉଛନ୍ତି କନ୍ୟା ନୁହନ୍ତି। ଏଇ କଥା ଚିନ୍ତା କରି ଦୈବକୁ ଭଗବାନଙ୍କୁ ସ୍ତୁତି କରି ଉଦାଳକ ଋଷି ହେଉଛି ଶନିବାର ପଡ଼ିଛି ସେଦିନ, ଅଲକ୍ଷ୍ମୀକି ଧଇଲେ ଚାଲିଛନ୍ତି। ତେଣୁ ଦୈବେ ସେଦିନ ହୋଇ ଥାଏ ଶନିବାର, ପ୍ରବେଶିଲେ ମୁନି ଏକ ଅଶ୍ୱତ୍ଥ ମୂଳର। ଅଲକ୍ଷ୍ମୀ କି ବୋଲେ ଏଠି ଥାଉରେ କାମିନୀ, ଯାଉଛୁ ଆମ୍ଭେ ତୋହର ପାଇଁ ଭିକ୍ଷାଣି। ଗୋଟେ ଅଶ୍ୱତ୍ଥ ବୃକ୍ଷଟିଏ ଅଛି ଜଙ୍ଗଲ ଭିତରେ, ସେଇଠି ନେଇ ବସେଇଦେଲେ। କହିଲେ ମୁଁ ଯାଉଛି ତୁମ ପାଇଁ ଭିକ୍ଷା କରିକିରି ଆଣିବି, ତେଣୁ ତମେ ଏଇଠି ବସିଥାଅ। ଆଉ ବ୍ୟାଘ୍ର ଭଲ୍ଲୁକର ପ୍ରାୟ ଶବଦ ସେହୁ କରେ, ପତି ନ ଦେଖିନ ସେହୁ କାନ୍ଦେ ଉଚ୍ଚ ସ୍ୱରେ। ଯେମିତି ବାଘ ଭାଲୁ ଯେମିତି ରଡ଼ି କରନ୍ତି, ଅଲକ୍ଷ୍ମୀଙ୍କର ପାଟିଟା ହେଉଛି ସେମିତି। ଜଙ୍ଗଲ ଭିତରେ ରଡ଼ି କରୁଛନ୍ତି, ଉଦାଳକ ଛାଡ଼ି ଦେଇ ଆସିଛନ୍ତି। ତେଣୁ ବଦରିକାପୁର ଯାଏ ଶବଦ ଶୁଭିଲା, ଅଲକ୍ଷ୍ମୀ କାନ୍ଦିବା କଥା ଜାଣିଲେ କମଳା। ଯେତେବେଳେ ଉଦାଳକ ଜଙ୍ଗଲରେ ଛାଡ଼ି ଦେଇକିରି ଅଲକ୍ଷ୍ମୀକି ଆସିଛନ୍ତି, ବୁଲୁଛନ୍ତି ଭିକ୍ଷା କରିବାକୁ, ଏଡ଼େ ଜୋରରେ ରଡ଼ି ଅଲକ୍ଷ୍ମୀ କରିଛନ୍ତି ଯେ ତା ବଦରିକାକୁ ଶୁଭିଲା। ତେଣୁ ବଦରିକାରେ ଯେହେତୁ ଲକ୍ଷ୍ମୀ ନୃସିଂହଙ୍କ ଥାଆନ୍ତି, ଲକ୍ଷ୍ମୀକି ଯେତେବେଳେ ଶୁଭିଲା, ଅଲକ୍ଷ୍ମୀ କାନ୍ଦିବା କଥା ଜାଣିଲେ କମଳା। ତେଣୁ ଅଲକ୍ଷ୍ମୀ ଯେତେବେଳେ ଜାଣିଗଲେ ଯେ ହେଉଛନ୍ତି ଭଉଣୀ କାନ୍ଦୁଛି, ପ୍ରତ୍ୟକ୍ଷ ଅଟନ୍ତି ଦେବୀ ଜଗତର ମାତା, ଭଗ୍ନୀର କାନ୍ଦଣା ବୋଲି ଜାଣି ଭୃଗୁ ସୁତା। ଲକ୍ଷ୍ମୀ ଜାଣିଲେ ଯେ ବଡ଼ ଭଉଣୀ କାହିଁ କାନ୍ଦୁଛି, ଇଏ ସେ କ'ଣ ହେଇଛି ତାର ଅସୁବିଧା। ତେଣୁ ଭଗ୍ନୀର କାନ୍ଦଣା ବୋଲି ଜାଣି ଭୃଗୁ ସୁତା। ତାପରେ ଶ୍ରୀ ନୃସିଂହ ନାରାୟଣକୁ, ଶ୍ରୀ ନୃସିଂହ ପ୍ରଭୁଙ୍କୁ ସେ କହନ୍ତି ଯେ ଯାଇ, ମୋହ କଥା ସାବଧାନେ ଶୁଣ ଭାବଗ୍ରାହୀ। ନୃସିଂହଙ୍କୁ ଲକ୍ଷ୍ମୀ କହୁଛନ୍ତି, ମୋ କଥା ଟିକେ ଆପଣ ଶୁଣନ୍ତୁ। ମୋର ଜ୍ୟେଷ୍ଠ ଭଗିନୀ ବହୁତ କଷଣ ପାଇଲାଣି, କାରଣ ତାର କାନ୍ଦ ମୋତେ ଶୁଭୁଛି, ସେ ରଡ଼ି କରି କାନ୍ଦୁଛି, ଆଉ ହେଉଛି ସମ୍ଭାଳି ହେଉନାହିଁ, ବହୁ କଷ୍ଟ ବୋଧେ ପାଉଛି। ମୁନି ତାକୁ ବହୁତ କଷ୍ଟ ଦେଲେ, କାରଣ ସେ ମୁନି ବୋଧେ ଠିକ୍ ନୁହନ୍ତି, ତେଣୁ ସମ୍ଭାଳି ନ ପାରିକିରି ସେ ରଡ଼ି ପକାଉଛି, ବନସ୍ତ ଭିତରେ ତାକୁ ଛାଡ଼ି ଦେଇଛନ୍ତି। ତେଣୁ ପ୍ରକୃତରେ ସେ ମରିବ କି ବଞ୍ଚିବ ତାହା କହିହେବ ନାହିଁ, କ'ଣ କରିବା ତମେ ଟିକେ କୁହ। ଏଇ କଥା ଯେତେବେଳେ ରହୁଛନ୍ତି ନୃସିଂହଙ୍କୁ କହିଛନ୍ତି ଲକ୍ଷ୍ମୀ, ବନସ୍ତ ଭିତରେ ଆଣି ଛାଡ଼ି ଦେଇ ଗଲେ, ମରିବ ସେହୁ ବ୍ୟର୍ଥରେ ତୁମ୍ଭେ ତ ନ ଗଲେ। ଯେହେତୁ ବନସ୍ତ ଭିତରୁ ତାର ପାଟି ଶୁଭିଲାଣି, ମରିଯିବ, ତମେ ଯଦି ତାକୁ ଟିକେ ସାହା ନ ହେବ ନିଶ୍ଚିତ ଭାବରେ। ଏକଥା ଲକ୍ଷ୍ମୀ ଠାକୁରାଣୀ ଠାରୁ ଶୁଣି ମୋହ ସମାନରେ ତାକୁ ଦେବ ଅଧିକାର, ମୋର ସେ ବଡ଼ ଭଉଣୀ ଆହେ ପ୍ରାଣେଶ୍ୱର। ଯେହେତୁ ତାଙ୍କର ସେ ବଡ଼ ଭଉଣୀ, କହିଲେ ମୋରି ଭଳିଆ ତାକୁ ଟିକେ ଅଧିକାର ଦିଅ। ଏଇ କଥା ଶୁଣି ନରସିଂହ ଟିକେ ହସୁଛନ୍ତି। ଶୁଣିକରି ମହାପ୍ରଭୁ ଅଳପ ହସିଲେ, ଗରୁଡ଼ କନ୍ଧରେ ବସି ବିଜୟ କରିଲେ। କିଛି ସମୟ ପରେ ଅଲକ୍ଷ୍ମୀଙ୍କ ପାଖରେ ଯାଇକରି ପହଞ୍ଚି ଯାଇଛନ୍ତି ଭଗବାନ, ଯିଏକି ହେଉଛି ନୃସିଂହ। ଦେଖି ଉଦାଳକ ନାରୀ ମନେ ମନେ ହେଉଛନ୍ତି ଦେଖିକିରି ଲାଜ କଲା ଏବଂ ବୃକ୍ଷ ଉଆଡ଼ରେ ଯାଇ କରଇ ରୋଦନ, ଲୁଗାପଣ ତରେ ମୁଖକୁ କଲାବରଣ। ଯେତେବେଳେ ନୃସିଂହ ଯାଇକି ପହଞ୍ଚିଗଲେ, ସେତେବେଳେ ହେଉଛନ୍ତି ଉଦାଳକଙ୍କର ପତ୍ନୀ ଯିଏକି ଅଲକ୍ଷ୍ମୀ, ୟାଙ୍କୁ ଦେଖିକିରି ଲାଜରେ କ'ଣ କରିଛି ନା ବୃକ୍ଷ କୋଟରକୁ ପଳେଇଲେ। ଏବଂ ସେତେବେଳେ ସ୍ୱତନ୍ତ୍ର ଭାବରେ କେତେବେଳେ କହେ କଥା ମୁଖକୁ ବଙ୍କାଇ, ଦେବ ବହୁତ କଷ୍ଟ ମୁହିଁ ପାଇଲଇ, ବହୁତ ମୁଁ କଷ୍ଟ ପାଇଲାଣି। ଏଇଭଳି ଭାବରେ ଯେତେବେଳେ କହିଛନ୍ତି, ସେହି ବୈକୁଣ୍ଠକୁ ଚାଲ ବେଗ କରି ଯିବା, ଶ୍ରୀହରିଙ୍କ ପାଦ ପଦ୍ମେ କରିବାକୁ ସେବା। ମହାପ୍ରଭୁ ନିଜେ କହୁଛନ୍ତି, କହିଲେ ଯଦି ତୁମକୁ ଏଠି ଏତେ ଅସୁବିଧା ହେଉଛି, ମୋ ସାଙ୍ଗରେ ଚାଲ, ତେଣୁ ବୈକୁଣ୍ଠକୁ ପଳେଇବା, ବୈକୁଣ୍ଠରେ ତୁମେ ଆନନ୍ଦରେ ରହିବ। ତେଣୁ ସେଠି ବୈକୁଣ୍ଠକୁ ଗଲା ପରେ ହରିଙ୍କର ପାଦ ପଦ୍ମରେ ସେବା କରିବା। ଏ କଥା ଶୁଣି ଅଲକ୍ଷ୍ମୀ ବୋଲେ ନାହିଁ ନାହିଁ, ସେ କଥା ଶ୍ରବଣ ମାତ୍ରେ କମ୍ପେ ମୋର ଦେହି। ବୈକୁଣ୍ଠ କଥା ଶୁଣିକିରି ଆହୁରି ପୁଣି କମ୍ପମାନ ହେଲା ତାଙ୍କର ଦେହ। ତୁମ୍ଭଠାରୁ ଶୁଣି ମୋର ପେଟ ଫୁଲାଇଲା, ବରଷର ପରମାୟୁ 6 ମାସ ହୋଇଲା। ନରସିଂହଙ୍କର ଇଏ କଥା ଶୁଣି କହିଲେ, ମୋର ଯାହା ମୁଁ ବର୍ଷେ ବଞ୍ଚିଥାନ୍ତି, ଇଏ 6 ମାସ ହେଇଗଲା। ଏଇଭଳି ଭାବରେ ଲକ୍ଷ୍ମୀ ଅଧିକାର ସବୁ ଲାଗେ ମୋତେ ବିଷ, ମୋର ମନ ଜାଣି ସ୍ଥାନ ଦିଅ ଜଗଦୀଶ। ଲକ୍ଷ୍ମୀ ଯେଉଁଠି ରହୁଛନ୍ତି ତାଙ୍କର ଯାହା ସବୁ ଦରକାର ସେଗୁଡ଼ାକ ମୋର ଦରକାର ନାହିଁ। ହେ ଜଗଦୀଶ, ଯଦି ମୋତେ ତମେ ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ ଦେଇଦେବ, ମୁଁ ଆହୁରି ଖୁସି ହେବି। ଏଇ କଥା ସେ ନା ହେଉଛନ୍ତି ନରସିଂହଙ୍କୁ କହୁଛନ୍ତି, ନୃସିଂହ ନାରାୟଣଙ୍କୁ କହିଲେ, ବୈକୁଣ୍ଠପୁରକୁ ମୁହିଁ ନ ପାରିବି ରହି, ଆପଣଙ୍କ ଆଗେ କି ଅଧିକ କହି ବଇ। ସେକାଳେ ତୁମ୍ଭର ନାମ ଟେକିବ ବଶ୍ୟ, ଆଉ ବସନ୍ତ କାଳର ନାମ ଅଟେ ମଧୁମାସ। ବସନ୍ତ କାଳରେ ଯେତେବେଳେ ମଧୁମାସ ଆସିଛି, ସକଳ ଜୀବରେ ତୁମ୍ଭେ ବେଳକେ ବସିବ, ବସନ୍ତାଇ ତେଣୁ କରି ତୁମ୍ଭେ ବୋଲାଇବ। ଦ୍ୱାଦଶ ଆଦିତ୍ୟରେ ଯେ ବିହରିବ ମହି। ତେଣୁ ଯାହାକି କୁହାଯାଇଛି, ପୁଣି ଯେ ତୁମ୍ଭର ନାମ ହେବ ଶୀତଳାଇ। ଭଗବାନ ତାଙ୍କୁ କହୁଛନ୍ତି, ମଧୁମାସ ହେଲେ ତମେ ପୁନର୍ବାର ଆସିବ, ବସନ୍ତ ଋତୁରେ ତମର ସ୍ୱତନ୍ତ୍ର ଭାବରେ ଆଦିତ୍ୟ ମାଙ୍କ ମଧ୍ୟରେ ବିହରଣ କରିବ ଏବଂ ଯାହାକି ହେଉଛନ୍ତି ଶୀତଳା ବୋଲି ତମର ନାମ ହେବ। ତେଣୁ ଯାହା ଏଇ ଯେଉଁ ଶୀତଳାଇ ଅଷ୍ଟକକୁ ଯେ ପଢ଼ିବ ଯେ ନର, ସୋଦୟା କରିବ ତାକୁ ତୁମ୍ଭେ ନିରନ୍ତର, ଦ୍ୱାଦଶ ଆଦିତ୍ୟ ହେବ ଦ୍ୱାଦଶ ନୟନ, ଶୀତଳ ନୟନେ ବୁଲିବ ଯେ ସର୍ବସ୍ଥାନ। ଏଇଭଳି ଭାବରେ ଅଲକ୍ଷ୍ମୀଙ୍କୁ ଯେତେବେଳେ ବୁଝେଇଛନ୍ତି, ସେ ଆଉ କିଛି ବୁଝୁନାହାନ୍ତି। କିନ୍ତୁ ଅଲକ୍ଷ୍ମୀ କହୁଛନ୍ତି, ଭୂତ ପ୍ରେତ ପିଶାଚଙ୍କ ପାଶେ ବାସ ମୋର। ଆଉ ଭୂତ ପ୍ରେତ ପିଶାଚ ଏମାନେ ଯେଉଁଠି ରହିବେ ମୁଁ ସେଇଠି ରହିପାରିବି। ମୋତେ ତମେ ସେଇ ଜାଗାରେ ଯଦି ନ ରଖିବ ତାହେଲେ ମୁଁ ରହିପାରିବି ନାହିଁ। ଏଇଭଳି ଭାବରେ ଏଇ ଯେଉଁ ହେଉଛନ୍ତି ବିଚିତ୍ର ପ୍ରକାର କଥା ହେଇଛି। କନିଷ୍ଠ ଭଗ୍ନୀର ଶିରୀ ଦେଖି ନ ପାରଇ, ଏଣୁ କରି ବୈକୁଣ୍ଠ ଯେ ମୋତେ ନ ରୁଚଇ। ଆପଣ ଯାହା ସବୁ କହୁଛନ୍ତି ସେଗୁଡ଼ାକ ମୋତେ ଭଲ ଲାଗିବନି। ତେଣୁ କନିଷ୍ଠ ଭଗ୍ନୀର ଯେତେ ଗୁଡ଼ିଏ ଆନନ୍ଦ ମୁଁ ତାକୁ କେବେ ହେଲେ ସହିପାରିବି ନାହିଁ। ସେହି କଥା ଯାକ ମୋତେ ଲାଗୁଥାଇ ସଲ। ଆଉ ସଂସାରରେ ଯେତେ କଥା ବୋଲୁଛନ୍ତି ଭଲ, ଏ ସଂସାରଟା ଏକ ଯାହାକୁ ଭଲ କହିବେ ମୋତେ ସେଗୁଡ଼ାକ ସବୁ ହେଉଛନ୍ତି ଖରାପ ଲାଗିବ। ତେଣୁ ମୁଁ ସେ ସ୍ଥାନକୁ ଯିବି ନାହିଁ। ଏଇଭଳି ଭାବରେ ଅଲକ୍ଷ୍ମୀ କହୁଛନ୍ତି, ମୋ ମନ କଥାଟି ଆପଣ ଭଲ ଜାଣି କରି ମୋତେ ସେଇ ସ୍ଥାନ ଦେଇ ରଖନ୍ତୁ ହେ ହରି। ଏଇଭଳି ଭାବରେ ହରିଙ୍କି କହିଲେ, ମୋର ବଚନ ଶୁଣିକିରି ଆମ୍ଭ ଆପଣ ମୋର ଯେଉଁ ସ୍ଥାନ ଆବଶ୍ୟକ ଅଛି ସେଇ ସ୍ଥାନ ମୋତେ ଦିଅନ୍ତୁ। ତେଣୁ ତୁମ୍ଭର ବଚନ ମୁହିଁ ଆନନ କରିବି, ସ୍ୱାମୀ ସଙ୍ଗେ କାର୍ଯ୍ୟ ନାହିଁ ବନସ୍ତରେ ଥିବି। ମୋର ସ୍ୱାମୀ ସହିତ କିଛି କାର୍ଯ୍ୟ ନାହିଁ, ମୁଁ ଏମିତି ବନସ୍ତରେ ରହିବି, କେବଳ ଆପଣ ହେଉଛନ୍ତି ମୋତେ ଏତିକି ଦୟା କରନ୍ତୁ। ଶେଷ ପର୍ଯ୍ୟାୟରେ ଭଗବାନ ତାଙ୍କୁ ସ୍ୱତନ୍ତ୍ର ଭାବରେ ତହୁଁ ବଚନ ବୋଇଲେ ପ୍ରଭୁ ଦଇ ତାରି, ବୋଇଲେ ସ୍ଥାନ କେ ଦେବା ଉଦାଳକ ନାରୀ। ଉଦାଳକ ନାରୀକୁ ପରବ ସେଇ ଜଙ୍ଗଲରେ ସ୍ଥାନ ଦେଇ ମଧୁମାସ ସମୟରେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ନାରାୟଣଙ୍କ ସହିତ ଯେତେବେଳେ ହେଉଛନ୍ତି ମଧୁମାସରେ ସୂର୍ଯ୍ୟନାରାୟଣ ପୃଥିବୀକି ପରିକ୍ରମା କରନ୍ତି, ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ସେ ରହିଲେ, ନାମ ଶୀତଳା ହେଇକିରି ରହିଲା। ଏଇ ଯେଉଁ ବିଚିତ୍ର କଥା, ଇଏ କଥାବସ୍ତୁ ଆଜି ତ ସମୟ ହେଇଯାଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମହାଲକ୍ଷ୍ମୀଙ୍କର ଏଇ ପୁରାଣର କଥାକୁ ଆଲୋଚନା କରିବା। ଆଜି ବାଣୀକି ଏଇଠି ବିଶ୍ରାମ ଦେଇ ମାଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହେବା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।